ସାନଭାଇ ର ଆତ୍ମହତ୍ୟା ପରେ ବଡଙ୍କ ଆତ୍ମହତ୍ୟା ଉଦ୍ୟମ। ପର୍ଲା, 9/8 DNA, Kalahandi ଜିଲ୍ଲା ଧର୍ମଗଡ଼ ଥାନା ଅଧୀନ ରାଜମୋଟରେ ଗାଁରେ ରବିବାର ଘରୋଇ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ସାନଭାଇ ଆତ୍ମହତ୍ୟା କରିବା ପରେ ବଡ଼ଭାଇ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ମୃତକ ହେଲେ ଲିଙ୍ଗ ଗହିର, 20 ବର୍ଷ, ବଡ଼ ଭାଇ ରବିନ ଗହିର, 22ଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧର୍ମଗଡ଼ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲିଙ୍ଗଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ବହୁ ଦିନରୁ କୌଣସି କାରଣକୁ ନେଇ ଦୁଇ ଭାଇ ରବିନ ଓ ଲିଙ୍ଗଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଶନିବାର ପରିବାର ଭିତରେ କଳହ ପରେ ସାଇକେଲ ନେଇ ସାନଭାଇ ଲିଙ୍ଗ ଘରୁ ବାହାରି ଯାଇଥିଲେ। ହେଲେ ରାତିରେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ରବିବାର ସକାଳେ ନିଜ ଜମି ହୁଡ଼ାରେ ଥିବା ଏକ ଗଛରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ସାନଭାଇର ମୃତ୍ୟୁ ଖବର ପାଇ ବଡ଼ ଭାଇ ରବିନ ହଠାତ୍ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତାଙ୍କ ଶରୀରରେ 60% ପୋଡ଼ିଯାଇଛି।